ହ୍ୟାଲୋ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ 4ରୁ 7 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଥିଲେ ଲ.ସା.ଗୁ ନିର୍ଣ୍ଣୟ କର। ବର୍ତ୍ତମାନ 4ର ବଳକା ପ୍ରଶ୍ନର ଉତ୍ତର ଆଲୋଚନା କରିବା ଏବଂ ସେଇ କ୍ଲାସ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆସ ଦେଖିବା 4ର 8 ନମ୍ବରରେ କ'ଣ ଅଛି। 2x cube, sorry, x square plus 5x minus 3। ତମେ ଜାଣିଛ ଏକ୍ସ ସ୍କୋୟାର ଏକ୍ସ ଅଙ୍କ ଥିବ, କମନ୍ କିଛି ବାହାରୁ ନଥିବ, ମଝି ସଂଖ୍ୟା ଭାଙ୍ଗିଦେବ, ଗୁଣିଲେ ମାଇନସ୍ 6, ତା ତ ଫେଡ଼ିଲେ 5, କେତେ ଆସିବ? 6 1, 6ରୁ 1 ଗଲେ 5, 6 1 6। ତେଣୁ ଆକୁ କ'ଣ କରିବା? 2 ଏକ୍ସ ସ୍କୋୟାର ପ୍ଲସ୍ 6 ଏକ୍ସ ମାଇନସ୍ ଏକ୍ସ ମାଇନସ୍ 3। ଏ ଲାଷ୍ଟ ଦୁଇଟା ଯେମିତି ସେମିତି ହେଲା, 6 ଏକ୍ସ ମାଇନସ୍ ଏକ୍ସ 5 ଏକ୍ସ ହେଲା। ବର୍ତ୍ତମାନ ଏଇ ଦୁଇଟାରୁ କମନ୍ ହେଲା କେତେ? ଦୁଇଟା ଆଗରେ 2 ଅଛି, ଦୁଇଟା ଆଗରେ ଏକ୍ସ ଅଛି, 2 ଏକ୍ସ କମନ୍ କାଢ଼ିଲେ ଆଉ ରହିବ ଏକ୍ସ ପ୍ଲସ୍ 6କୁ 2 ରହିଲେ 3, ଏକ୍ସ କମନ୍ ବାହାରି ପଡ଼ୁଛି। ଏ ଦୁଇଟା ଆଗରେ କିଛି କମନ୍ ନାହିଁ, କିନ୍ତୁ ମାଇନସ୍ ଅଛି, ତେଣୁ ମାଇନସ୍ 1 କମନ୍ କାଢ଼ିବ, ତାହେଲେ ଏକ୍ସ ପ୍ଲସ୍ 3। ଏବଂ ଏ ଦୁଇଟାରୁ କେତେ କମନ୍ ବାହାରିବ? ଏକ୍ସ ପ୍ଲସ୍ 3। ଆର ବଳକା ରହିବ 2 ଏକ୍ସ, ଆର ବଳକା ରହିବ ମାଇନସ୍ 1 ହେଲା। ସେମିତି ସେକେଣ୍ଡଟା ଦେଖ, 4 ଏକ୍ସ ସ୍କୋୟାର ମାଇନସ୍ 4 ଏକ୍ସ ପ୍ଲସ୍ 1 is equal to 4 X square ବୋଲେ 2 ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ 1 କହିଲେ 1ର ହୋଲ୍ ସ୍କୋୟାର ମାଇନସ୍ 2 ଗୁଣନ ଏ ହେଲା 2 ଏକ୍ସ ଗୁଣନ ବି ହେଲା 1 ହେଲାନି? 2 ଦୁଗୁଣେ 4 ଏକ୍ସ ଇଣ୍ଟୁ 1 4 ଏକ୍ସ କାନା। ଏଇଟା କ'ଣ ହେଲା? A square minus 2 a b plus b square is equal to a ହେଲା 2 ଏକ୍ସ ମାଇନସ୍ ବି ହେଲା 1ର whole square is equal to 2 x minus 1 ଗୁଣନ 2 ଏକ୍ସ ମାଇନସ୍ 1। ତୁମକୁ କୁହାଯାଇଥିଲା ହୋଲ୍ ସ୍କୋୟାର ହେଲେ ଏମିତି ସୂତ୍ର ଫିଟେଇବନି, ନ ଫିଟେଇକି ଦୁଇଥର ଗୁଣି ନେବ, ହେଲା କି? ଦେରଫୋର୍ ନିର୍ଣ୍ଣୟ ଲ.ସା.ଗୁ, ନିର୍ଣ୍ଣୟ ଲ.ସା.ଗୁ କେତେ ହେବ? ଏ ଦୁଇଟା ଆଗରେ 2 ଏକ୍ସ ମାଇନସ୍ 3 ଗୋଟେ ଅଛି, 2 x minus, sorry, 2 x minus 1 ଗୋଟେ ଅଛି, 2 ଏକ୍ସ ମାଇନସ୍ 1 ଲେଖିଦେଲେ ଆର ବଳକା ରହିଲା ଏକ୍ସ ପ୍ଲସ୍ 3, ଆର ବଳକା ରହିଲା 2 ଏକ୍ସ ମାଇନସ୍ 1 ଆଉ ଗୋଟେ ବଳକା। ତେଣୁ ଆର ସବୁ କେତେ ହେବ? ଏକ୍ସ ପ୍ଲସ୍ 3 ଗୁଣନ 2 ଏକ୍ସ ମାଇନସ୍ 1 ଦୁଇଟାକୁ ଗୁଣା ହେଇଛି, ତେଣୁ 2 ଏକ୍ସ ମାଇନସ୍ 1ର ହୋଲ୍ ସ୍କୋୟାର ହେଲା କି? 9 ନମ୍ବରଟା ସେମିତି କରିଦେବ ନା, ମଝି ସଂଖ୍ୟା ଭାଙ୍ଗିଦେବ, ଏଇଠୁ ଏ କମନ୍ କାଢ଼ି କରିଦିଅ, ହେଲା। 10 ନମ୍ବରଟା କରୁଛି ଦେଖ। 10 ନମ୍ବର କ'ଣ ଦେଲା? 6 ଏକ୍ସ ସ୍କୋୟାର ମାଇନସ୍ 5 ଏକ୍ସ ମାଇନସ୍ 6। ଏଇଠି କ'ଣ ହେଇଛି? ମାଇନସ୍ 36 ହେଉଛି, ଗୁଣିଲେ ମାଇନସ୍ 36, ତା ତ ଫେଡ଼ିଲେ 5, ଗୁଣିଲେ 36, 9 ଚଉକୁ 36, 9ରୁ 6 4 ଗଲେ 5। ଇଆଡ଼େ ମଝିଟା ମାଇନସ୍ ଅଛି ମାନେ ବଡ଼ଟା ମାଇନସ୍ ହେବ, ତେଣୁ 6 ଏକ୍ସ ସ୍କୋୟାର ମାଇନସ୍ 9 ଏକ୍ସ ପ୍ଲସ୍ 4 ଏକ୍ସ, ସାନଟା ପ୍ଲସ୍ ହେବ, ମାଇନସ୍ 6 ହେଲା। ଲାଷ୍ଟ ଫାଷ୍ଟ ଯେମିତି ସେମିତି ରହିଲେ, ମାଇନସ୍ 5 ଏକ୍ସକୁ ଆମେ ଦୁଇ ଭାଗ କଲେ ମାଇନସ୍ 9 ଏକ୍ସ ପ୍ଲସ୍ 4 ଏକ୍ସ, ଏ ଦୁଇଟାର କେତେ? 6 9ରୁ କମନ୍ ହେବ 3, ଦୁଇଟା 3 ଦ୍ୱାରା ବିଭାଜ୍ୟ, ଦୁଇଟା ଆଗରେ ଏକ୍ସ ଅଛି, କମନ୍ ବାହାର କରିଦିଅ। 6କୁ 2 3 ରହିଲେ 2, ଏକ୍ସ ସ୍କୋୟାର ଏକ୍ସ ଯାଇଛି ମାନେ ଆଉ ଗୋଟେ ଏକ୍ସ ରହିଲା, ମାଇନସ୍ 9କୁ 3 ରହିଲେ 3, ଏକ୍ସ କମନ୍ ବାହାରି ପଡ଼ୁଛି, ପ୍ଲସ୍ ଏ ଦୁଇଟାକ 2 ଦ୍ୱାରା ବିଭାଜ୍ୟ, 2 କମନ୍ ବାହାର କଲେ 4 କି 2 ରହିଲେ 2, ଆଉ ଏକ୍ସ ତ ରହିବ, ମାଇନସ୍ 6କୁ 2 ରହିଲେ 3। ବର୍ତ୍ତମାନ ଏ ଦୁଇଟାକର କମନ୍ କେତେ? 2 ଏକ୍ସ ମାଇନସ୍ 3, ଏବଂ ଆର ବଳକା ରହିଲା 3 ଏକ୍ସ, ଆର ବଳକା ରହିଲା ପ୍ଲସ୍ 2। ଏଇଟା ଯେମିତି ବାହାର କଲେ ସେମିତି ଏଇଟା ଦେଖ, ମଝି ସଂଖ୍ୟା ଭାଙ୍ଗ, 4 ଏକ୍ସ କ୍ୟୁବ୍ ମାଇନସ୍ 12 ଏକ୍ସ ସ୍କୋୟାର ପ୍ଲସ୍ 9 ଏକ୍ସ। ଏଇଟା କ'ଣ ହେବ? ସବୁ ଜାଗାରେ ଏକ୍ସ ଅଛି କମନ୍, ତେଣୁ ଏକ୍ସ କମନ୍ ବାହାର କରିଦିଅ। 4 ଏକ୍ସ ସ୍କୋୟାର ମାଇନସ୍ 12 ଏକ୍ସ ପ୍ଲସ୍ 9 ହେଲା, is equal to ଗୁଣିଲେ 36, ମିଶେଇଲେ 12, କେତେ? 6 6। ତେଣୁ ଆକୁ ଆମେ କ'ଣ ଲେଖିବା? ଏକ୍ସ ଗୁଣନ 4 ଏକ୍ସ ସ୍କୋୟାର ମାଇନସ୍ 12 ଏକ୍ସ ଆମେ ଲେଖିବା ମାଇନସ୍ 6 ଏକ୍ସ ମାଇନସ୍ 6 ଏକ୍ସ, ଆଉ ପ୍ଲସ୍ 9 ଯେମିତି ଥିଲା ସେମିତି ରହିଗଲା, ଏ ଏକ୍ସକୁ ଏକ୍ସ ରହିଲା। ଏ ଦୁଇଟାରୁ କମନ୍ କେତେ ଆସିବ ଦେଖିଲ? ଦୁଇଟାକ 2 ଦ୍ୱାରା ବିଭାଜ୍ୟ, ଦୁଇଟାକରେ ଏକ୍ସ ଅଛି, ତେଣୁ 2 ଏକ୍ସ କମନ୍ କଲେ 4 କି 2 ରହିଲେ 2, ଏକ୍ସ ସ୍କୋୟାର ଏକ୍ସ ଗଲେ ଏକ୍ସ, ମାଇନସ୍ 6କୁ 2 ରହିଲେ 3, ଏକ୍ସ କମନ୍ ବାହାରି ପଡ଼ୁଛି, ମାଇନସ୍ ଏ ଦୁଇଟାକ 3 ଦ୍ୱାରା ବିଭାଜ୍ୟ, 3 କମନ୍ କାଢ଼ିଲେ 6କୁ 3 ରହିଲେ 2, ଏକ୍ସ ତ ଏକ୍ସ ରହିଲା, ପ୍ଲସ୍ରୁ ମାଇନସ୍ କମନ୍ ବାହାରିଛି ମାଇନସ୍, 9କୁ 3 ରହିଲେ 3, is equal to X ଗୁଣନ ଏ ଦୁଇଟାକର କମନ୍ ହେଲା 2 ଏକ୍ସ ମାଇନସ୍ 3, ଆର ବଳକା ରହିଲା 2 ଏକ୍ସ, ଆର ବଳକା ରହିଲା ମାଇନସ୍ 3 ହେଲା। ବର୍ତ୍ତମାନ ଦୁଇଟାକର ଉତ୍ପାଦକ ବାହାରି ପଡ଼ିଲା, ଦୁଇଟାକର ଲ.ସା.ଗୁ ନିର୍ଣ୍ଣୟ କରିବା। ଦେରଫୋର୍ ନିର୍ଣ୍ଣୟ ଲ.ସା.ଗୁ, ନିର୍ଣ୍ଣୟ ଲ.ସା.ଗୁ is equal to ଦୁଇଟାରେ କ'ଣ ଅଛି ଦେଖ। ଏଇଠି ଏକ୍ସ ତ ନାହିଁ, ଏଇଠି ଗୋଟେ ଏକ୍ସ ଅଛି, ଲେଖିଦିଅ। ଏଇଠି ଟୁ ଏକ୍ସ ମାଇନସ୍ ତିନି ଅଛି, ଏଇଠି ଟୁ ଏକ୍ସ ମାଇନସ୍ ତିନି ଅଛି, ଟୁ ଏକ୍ସ ମାଇନସ୍ ତିନି ଲେଖ, ହେଲା। ଆଉ ଆର ବଳକା ରହିଲା କେତେ? ଥ୍ରୀ ଏକ୍ସ ପ୍ଲସ୍ ଟୁ, ଆଉ ଏଥିର ବଳକା ରହିଲା ଟୁ ଏକ୍ସ ମାଇନସ୍ ତିନି। Is equal to କେତେ ହେବ ହେ? ଏକ୍ସ ଗୁଣନ ଥ୍ରୀ ଏକ୍ସ ପ୍ଲସ୍ ଟୁ ଗୁଣନ ଟୁ ଏକ୍ସ ମାଇନସ୍ ତିନି ଦୁଇଟା। ତେଣୁ ଦେଖ, ଏକ୍ସ ରହିଲା two x, three x plus two ରହିଲା, two x minus three, two x minus three, ଦୁଇଟା ଗୁଣିଆରୁ ଟୁ ଏକ୍ସ ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର ହେବ। ଆଉ କ'ଣ ଏତିକି ହେବ ଲ.ସା.ଗୁ। ବର୍ତ୍ତମାନ ଆମେ 4ର 11 ନମ୍ବରଟା ଦେଖିବା। ତିନି ଏକ୍ସ କ୍ୟୁବ୍ ପ୍ଲସ୍ ପାଞ୍ଚ ଏକ୍ସ ସ୍କୋୟାର ମାଇନସ୍ ଦୁଇ ଏକ୍ସ, ଏ ଦୁଇଟାକରେ ଏକ୍ସ କମନ୍ ବାହାରିବ। ଏକ୍ସ କମନ୍ ବାହାର କରିଦିଅ ପିଲାମାନେ, ଏଇଟା ତୁମେ କରିଦିଅ, ହେଲା କି? ଏଇଟା କରିଦିଅ, ହଉ ନହେଲେ କରିଦେଉଛି ଦେଖ। ଆଉ କାହିଁକି ଏକ୍ସ କମନ୍ ବାହାର କରିଦିଅ। କରିଦେଲେ ଥ୍ରୀ ଏକ୍ସ ସ୍କୋୟାର ପ୍ଲସ୍ ପାଞ୍ଚ ଏକ୍ସ ମାଇନସ୍ ଦୁଇ, ମଝି ସଂଖ୍ୟା ଭାଙ୍ଗ, ଗୁଣିଲେ ମାଇନସ୍ ଛଅ ମାନେ ଫେଡ଼ିଲେ ପାଞ୍ଚ, କେମିତି ଆସିବ? ତିନି ଏକ୍ସ ସ୍କୋୟାର ଛଅ ଏକ୍ସ ମାଇନସ୍ ଏକ୍ସ ହେଲା ମାଇନସ୍ ଦୁଇ, ଏକ୍ସ ଗୁଣନ ଏ ଦୁଇଟାକର କମନ୍, ଦୁଇଟାକ ତିନି ଦ୍ୱାରା ବିଭାଜ୍ୟ, ତିନି କମନ୍ ବାହାର କର, ଦୁଇଟାକର ଏକ୍ସ ଅଛି, ଏକ୍ସ କମନ୍ ବାହାର କର। ତିନି ଏକ୍ସ ସ୍କୋୟାର ଆଉ ଗୋଟେ ଏକ୍ସ ରହିଲା, ପ୍ଲସ୍ ଛଅକୁ ତିନି ରହିଲେ ଦୁଇ, ଏକ୍ସ କମନ୍ ବାହାରି ପଡ଼ୁଛି। ଏ ଦୁଇଟାକରୁ ମାଇନସ୍ ଏକ କମନ୍ କାଢ଼ିଲେ ଏକ୍ସ ପ୍ଲସ୍ ଦୁଇ is equal to X ଗୁଣନ ଏ ଦୁଇଟାର କମନ୍ ହେଲା ଏକ୍ସ ପ୍ଲସ୍ ଦୁଇ, ଆର ବଳକା ରହିଲା ତିନି ଏକ୍ସ, ଆର ବଳକା ରହିଲା ମାଇନସ୍ ଏକ, ହେଲା। ସେମିତି ଏଇଟା ଦେଖ, ଛଅ ଏକ୍ସ ସ୍କୋୟାର ପ୍ଲସ୍ 14 ଏକ୍ସ ପ୍ଲସ୍ ଚାରି, ଏ ସବୁ ଯାକରେ ଦୁଇ କମନ୍, ଦୁଇ କମନ୍ ବାହାର କରିଦିଅ। ଦୁଇ କମନ୍ ବାହାର କଲେ ତିନି ଏକ୍ସ ସ୍କୋୟାର ପ୍ଲସ୍ ଚଉଦକୁ ଦୁଇ ହେଲେ ସାତ ଆଉ ଏକ୍ସ ପ୍ଲସ୍ ଚାରିକି ଦୁଇ ହେଲେ ଦୁଇ। ସେମିତିକା ମଝି ସଂଖ୍ୟା ଭାଙ୍ଗ, ଗୁଣିଲେ ଛଅ, ମିଶାଇଲେ ସାତ, ଛଅ ଏକ। ତେଣୁ ତିନି ଏକ୍ସ ସ୍କୋୟାର ପ୍ଲସ୍ ଛଅ ଏକ୍ସ ପ୍ଲସ୍ ଏକ୍ସ ପ୍ଲସ୍ ଦୁଇ, ଦୁଇ ଗୁଣନ ଏ ଦୁଇଟାରୁ କେତେ କମନ୍ ବାହାରିବ ଦେଖିଲ? ଦୁଇଟା ଆକରେ ତିନି ଅଛି, ଦୁଇଟା ଆକରେ ଏକ୍ସ ଅଛି, ହେଲା। ଆଉ ଏକ୍ସ ସ୍କୋୟାରରୁ ଗୋଟେ ଏକ୍ସ ରହିବ, ପ୍ଲସ୍ ଛଅକୁ ତିନି ରହିଲେ ଦୁଇ, ଏକ୍ସ ତ କମନ୍ ବାହାରି ପଡ଼ୁଛି। ଏ ଦୁଇଟା ଆକରେ କିଛି କମନ୍ ବାହାରୁନି ମାନେ ଏକ, ଇଏ ରହିବ ଏକ୍ସ ପ୍ଲସ୍ ଦୁଇ, ବ୍ରାକେଟ୍ ଶେଷ। ଦୁଇ ଗୁଣନ ଏ ଦୁଇଟା ଆକରେ କେତେ କମନ୍ ଅଛି? ଏ ଦୁଇଟା ଆକରେ କମନ୍ ହେଲା ଏକ୍ସ ପ୍ଲସ୍ ଦୁଇ, ଆର ବଳକା ରହିଲା ତିନି ଏକ୍ସ, ଆର ବଳକା ରହିଲା ପ୍ଲସ୍ ଏକ, ହେଲା କି? ଆଉ ଆମର ଲାଷ୍ଟଟା ହେଲା ନଅ ଏକ୍ସ କ୍ୟୁବ୍ ମାଇନସ୍ ଏକ୍ସ, ଏ ଦୁଇଟାକରୁ କେତେ କମନ୍? ଦୁଇଟାକରେ ଏକ୍ସ ଅଛି, ଏକ୍ସ ବାହାରିଲେ ଏଇଟା ରହିଲା ନଅ ଏକ୍ସ ସ୍କୋୟାର ମାଇନସ୍ ଏକ୍ସକୁ ଏକ୍ସ ହେଲେ ଏକ। ଏଇଟା କେଉଁ ସୂତ୍ରରେ ରହିବ? ଏଇଟା ସ୍କୋୟାର ଅଛି, ଏକଟା ସ୍କୋୟାର ହେଇପାରିବ, ତେଣୁ ଦୁଇଟାକୁ ସ୍କୋୟାର ସଜାଅ। ଏଇଟା ହେଲା ତିନି ଏକ୍ସର ହୋଲ୍ ସ୍କୋୟାର, କାହିଁକି ଯେ ନ କହିଲେ ତିନି ସ୍କୋୟାର, ଏକ୍ସ ସ୍କୋୟାର କହିଲେ ଏକ୍ସର ସ୍କୋୟାର, ମାଇନସ୍ ଏକ ବୋଇଲେ ଏକର ସ୍କୋୟାର। ଏଇଟା କେଉଁ ସୂତ୍ରରେ ରହିଲା? ଏଇଟା A square minus B square ସୂତ୍ର ହେଉଛି ଏ ପ୍ଲସ୍ ବି। ଏ ଜାଗାରେ ଅଛି ତିନି ଏକ୍ସ ପ୍ଲସ୍ ବି ଜାଗାରେ ଅଛି ଏକ, ଗୁଣନ ଏ ସ୍ଥାନରେ ଅଛି ତିନି ଏକ୍ସ ମାଇନସ୍ ବି ସ୍ଥାନରେ ଅଛି ଏକ। ସବୁ ଜାଗାରେ ଉତ୍ପାଦକ ବାହାରି ପଡ଼ିଲା। ଦେୟାରଫୋର୍ ନିର୍ଣ୍ଣୟ ଲ.ସା.ଗୁ, ନିର୍ଣ୍ଣୟ ଲ.ସା.ଗୁ is equal to କେତେ ହେବ ଦେଖ। ଏଇଟା ଗୋଟେ ଏକ୍ସ ଅଛି, ଏଇଟା ଗୋଟେ ଏକ୍ସ ଅଛି, ଏକ୍ସ ବାହାରିଲା, ଦୁଇଟା ଆଗେ ଥିବାର ବାହାରିଲା। ଏଇଠି ଦୁଇ ଅଛି, କିନ୍ତୁ ଏ ଦୁଇ ଆଉ କେଉଁଠି ନଥିଲେ ମଧ୍ୟ ଗୋଟାଏ ଥିଲେ ମଧ୍ୟ ଦୁଇ ବାହାର କରିଦେବ। ତାପରେ କମନ୍ ଦେଖ, ଏଇଟା ଏକ୍ସ ପ୍ଲସ୍ ଦୁଇ ଅଛି, ଏଇଟା ଏକ୍ସ ପ୍ଲସ୍ ଦୁଇ ଅଛି, ଏଇଟା ନାହିଁ, ଦୁଇଟା ଆଗେ ଥିଲେ ମଧ୍ୟ ଆମେ ଲେଖିବା। ତାପରେ କ'ଣ ହେଇଛି? ଏଇଠି ତିନି ଏକ୍ସ ପ୍ଲସ୍ ଏକ ଅଛି, ଏଇଠି ମଧ୍ୟ ତିନି ଏକ୍ସ ପ୍ଲସ୍ ଏକ ଅଛି, ଦୁଇଟା ଆଗରୁ ଗୋଟାକରୁ ବାହାରିବ। ଏଇଠି ତିନି ଏକ୍ସ ମାଇନସ୍ ଏକ, ଏଇଠି ତିନି ଏକ୍ସ ମାଇନସ୍ ଏକ, ତିନି ଏକ୍ସ ମାଇନସ୍ ଏକ। ତେଣୁ ଏତିକି ବାହାରି ପଡ଼ିଲା। ଏଠି ଲେଖିଲେ ହେବ ନାହିଁ, ଦୁଇ ଏକ୍ସ ଗୁଣନ ଏକ୍ସ ପ୍ଲସ୍ ଦୁଇ ରହିଲା। ଏଇଟା A plus B into A minus ହେଲା, A square minus B square ହେଲେ ତିନି ଏକ୍ସର ସ୍କୋୟାର ହେଲା ନଅ ଏକ୍ସ ସ୍କୋୟାର ମାଇନସ୍ ଏକର ସ୍କୋୟାର ହେଲା ଏକ। ଏତିକି ଲେଖିବ ଆଉ କ'ଣ। ବର୍ତ୍ତମାନ ଦେଖ, ଫାର୍ଷ୍ଟଟା ହେଲା ଆମର x square plus x y plus y z plus z x, ହେଲା। ଏଇ ଦୁଇଟାରୁ ଏକ୍ସ କମନ୍ ଗଲେ ଏକ୍ସ ପ୍ଲସ୍ ୱାଇ ଆସିବ, କିନ୍ତୁ ଏଇଠୁ ଜେଡ୍ କମନ୍ ଗଲେ ୱାଇ ପ୍ଲସ୍ ଏକ୍ସ ଆସୁଛି। ତେଣୁ ଆକୁ ଟିକେ ସଜେଇଦେବା। X square plus x y plus z x plus y z କରିଦେବା, ହେଲା। ଏ ଦୁଇଟାରୁ କମନ୍ ବାହାରିଲା ଏକ୍ସ, ଆର ବଳ ହେଲା ଏକ୍ସ, ପ୍ଲସ୍ ଆର ବଳକା ରହିଲା ୱାଇ। ଏ ଦୁଇଟାରୁ କମନ୍ ବାହାରିଲା ଜେଡ୍, ଆର ବଳକା ରହିଲା ଏକ୍ସ, ଆର ବଳକା ରହିଲା ୱାଇ। ତେଣୁ ଏ ଦୁଇଟାରୁ କେତେ କମନ୍ ବାହାରିବ? ଏକ୍ସ ପ୍ଲସ୍ ୱାଇ, ଆର ବଳକା ରହିଲା ଏକ୍ସ ପ୍ଲସ୍ ଜେଡ୍। ନାଇଁ, ଆକୁ ଏମିତି ରଖିଦେଲେ ହେବ, ନହେଲେ ବୃତ୍ତୀୟ କ୍ରମରେ ଯଦି ଲେଖିବାକୁ ଚାହୁଁଛ, ଆକୁ ଲେଖିବ x plus y into z plus x। କାହିଁକି? X plus y, y plus x ଆଉ z plus y, x plus y, y plus z ଆଉ ଜେଡ୍ ପ୍ଲସ୍ ଏକ୍ସ। ସେମିତି y square plus x y plus y z plus z x is equal to, ସେମିତି ଆକୁ ହେଲେ ସଜେଇ ଦିଅ। ଏଇଠୁ ଯଦି ୱାଇ କମନ୍ କାଢ଼ିବା, ଆମର ୱାଇ ପ୍ଲସ୍ ଏକ୍ସ ଆସିବ। ତେଣୁ ଆକୁ ଫାର୍ଷ୍ଟରେ x y plus y square କରିଦେବା, ୱାଇ କମନ୍ କାଢ଼ିଲେ ଏକ୍ସ ପ୍ଲସ୍ ୱାଇ ଆସିବ। ସେମିତି ଏଇଟାକୁ ମଧ୍ୟ z x plus y z ଲେଖିବା। ହେଲା, ଏଇଠୁ କମନ୍ ବାହାର କର, ୱାଇ ବାହାରିଲେ ଏଇଟା ହେବ ଏକ୍ସ ପ୍ଲସ୍ ୱାଇ। ଏ ଦୁଇଟାରୁ କମନ୍ ବାହାରିବ ଜେଡ୍, ଏଇଟା ହେବ ଏକ୍ସ ପ୍ଲସ୍ ୱାଇ। ବର୍ତ୍ତମାନ ଏ ଦୁଇଟାରୁ କମନ୍ ବାହାରିବ କେତେ? ଏକ୍ସ ପ୍ଲସ୍ ୱାଇ, ଆର ବଳକା ରହିଲା ୱାଇ ପ୍ଲସ୍ ଆର ବଳକା ରହିଲା ଜେଡ୍। ଏଇଟା ତ ବୃତ୍ତୀୟ କ୍ରମରେ ଅଛି, ଏଇଟା ଯେମିତି ସେମିତି ରହିଯିବ। ତାପରେ ଆସିଲା z square plus x y plus y z plus z x। ଆଚ୍ଛା, ସେମିତି ଆକୁ ସଜା, ଆକୁ ଜେଡ଼୍କୁ ଜେଡ଼୍ ସାଙ୍ଗରେ କରିବା। ଏଇଠି ୱାଇ କମନ୍ ଗଲେ ଏକ୍ସ ପ୍ଲସ୍ ଜେଡ଼୍ ବା ଜେଡ଼୍ ପ୍ଲସ୍ ଏକ୍ସରେ ସଜେଇବା। ତେଣୁ y z plus x y, ଆଙ୍କେ ଦୁଇଟା ଗୋଟେ ହେଲେ। ତାପରେ z square plus z x ହେଲା। ସେ ଚାରିଟାକୁ ଆମେ ସଜେଇ ଦେଲେ। ଏଇଠୁ ୱାଇ କମନ୍ ବାହାରିଲେ ଏଇଟା ଆସିଲା ଜେଡ଼୍ ପ୍ଲସ୍ ଏକ୍ସ। ଏ ଦୁଇଟାକୁ ଜେଡ଼୍ କମନ୍ ବାହାରିଲେ ଜେଡ଼୍ ସ୍କୋୟାର ଗୋଟେ ଜେଡ଼୍ ପ୍ଲସ୍ ଜେଡ଼୍ ଏକ୍ସରୁ ଏକ୍ସ is equal to, ଏ ଦୁଇଟାର କମନ୍ ହେଲା ଜେଡ଼୍ ପ୍ଲସ୍ ଏକ୍ସ, ଆର ବଳକା ରହିଲା ୱାଇ, ଆର ବଳକା ରହିଲା ପ୍ଲସ୍ ଜେଡ଼୍। ବର୍ତ୍ତମାନ ଆମେ ଏ ତିନିଟାକର ଉତ୍ପାଦକ ବାହାର କରିଦେଲେ, ଲ.ସା.ଗୁ ବାହାର କରିବା। ଦେୟାରଫୋର୍ ନିର୍ଣ୍ଣୟ ଲ.ସା.ଗୁ is equal to, ଦେଖ, x plus y, x plus y ରୁ ଗୋଟେ ଏକ୍ସ ପ୍ଲସ୍ ୱାଇ, ସେମିତି y plus z, y plus z ରୁ ଗୋଟେ ୱାଇ ପ୍ଲସ୍ ଜେଡ୍, ତାପରେ ଜେଡ୍ ପ୍ଲସ୍ ଏକ୍ସ ଆଉ ଜେଡ୍ ପ୍ଲସ୍ ଏକ୍ସ ରୁ ଗୋଟିଏ ଜେଡ୍ ପ୍ଲସ୍ ଏକ୍ସ। ତିନିଟା ଆଗରେ କେଉଁଟା ହେଲେ କମନ୍ ନାହିଁ, ତେଣୁ ଦୁଇଟାକୁ ଯେଉଁଟା ବାହାରୁଛି ଲେଖିଲେ, ଆଉ ବଳକା କିଛି କାହାର କେଉଁଟା ନାହିଁ, ତେଣୁ ଆଉ କିଛି ଲେଖା ହେବନି, ଏତିକି ହେବ ଲ.ସା.ଗୁ। ଦେଖ, 4ର 13 ନମ୍ବରଟା, a square minus a b minus a c plus b c ଅଛି। ଏ ଦୁଇଟା ଆଗରେ କମନ୍ କେତେ? ଦୁଇଟା ଆଗରେ କମନ୍ ହେଲା ଏ, ଏଇଟା ହେଲା ଏ ମାଇନସ୍ ବି ହେଲା। ସେମିତି ଏ ଦୁଇଟାକରୁ ମାଇନସ୍ ବାହାରିବ ଆଉ ଦୁଇଟାକରୁ ସି କମନ୍ ବାହାରିବ। ତମେ କହିଲେ ମାଇନସ୍ କାହିଁକି ବାହାର କରିବା ନା, ଆମର ଯେଉଁ ଏଇଟା ରହିବ ବ୍ରାକେଟ୍ ଭିତରେ, ଏଇଟା ପ୍ଲସ୍ ଅଛି ନା, ଏଇଟା ମାଇନସ୍ ଅଛି, ମାଇନସ୍ କମନ୍ କାଢ଼ିଦେବା। ତାହେଲେ ଏଇଟା ପ୍ଲସ୍ ହେଇଗଲା, ଏ ପ୍ଲସ୍ରୁ ମାଇନସ୍ ଗଲେ ମାଇନସ୍, ସି ବାହାରି ପଡ଼ିଛି, ବି ରହିଲା। ବର୍ତ୍ତମାନ ଏଇ ଦୁଇଟାର କମନ୍ ହେଲା ଏ ମାଇନସ୍ ବି, ଆର ବଳକା ରହିଲା ଏ, ଆର ବଳକା ରହିଲା ମାଇନସ୍ ସି। କିନ୍ତୁ ଆମର ବୃତ୍ତୀୟ କ୍ରମ ହେଉଛି ସି ମାଇନସ୍ ଏ, ତେଣୁ ଆକୁ ବୃତ୍ତୀୟ କ୍ରମ କରିବ। ଏ ମାଇନସ୍ ବି ମାଇନସ୍ଟି କମନ୍ କାଢ଼ିଦେଲେ ଏଇଟା ହେଇଯିବ ସିଟା ପ୍ଲସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ। ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, ଏଇଟା କେତେ ହେଲା? ଏ ମାଇନସ୍ ବି ଗୁଣନ ସି ମାଇନସ୍ ଏ। ସେମିତି ସେକେଣ୍ଡଟା ଯାଉ, b square minus b c plus a sorry minus a b plus c a is equal to, ଏ ଦୁଇଟାକରୁ କମନ୍ ହେଲା ବି, ବି କମନ୍ ବାହାର କରିଦିଅ। ବି ସ୍କୋୟାର ଆଉ ରହିଲା ବି, ମାଇନସ୍ ବି ସିରୁ ବି ପଳେଇଛି, ଆଉ ରହିଲା ସି। ଏ ଦୁଇଟାକରୁ ମାଇନସ୍ ବାହାରିବ ଆଉ ଏ ବାହାରିବ। ବାହାର କଲେ ଏଇଠି ରହିଲା ବି, ପ୍ଲସ୍ରୁ ମାଇନସ୍ କମନ୍ ବାହାରିଛି, ତେଣୁ ମାଇନସ୍, ଏଇଟା ପଳେଇଲେ ରହିଲା ସି। ଏ ଦୁଇଟାରୁ କମନ୍ କେତେ ହେଲା? ବି ମାଇନସ୍ ସି, ଆର ବଳକା ରହିଲା ବି, ଆର ବଳକା ରହିଲା ମାଇନସ୍ ଏ। ଆଉ ଥରେ ଆକୁ ବୃତ୍ତୀୟ କ୍ରମ କରିବା। ବି ମାଇନସ୍ ସି ରହିବ, ଏଇଠୁ ମାଇନସ୍ଟି କମନ୍ କାଢ଼ିଦେଲେ ଏଇଟା ପ୍ଲସ୍ ହେଇଯିବ, ବିଟା ପ୍ଲସ୍ ବିଟା ମାଇନସ୍ ବି ହେଇଯିବ। ବର୍ତ୍ତମାନ ଏଇ ଦୁଇଟାକୁ ଗୁଣ, plus into minus minus, b minus c ଗୁଣନ ଏ ମାଇନସ୍ ବି। ସେମିତି ଥାର୍ଡ଼ଟା ଲେଖିଲ, c square minus c a minus b c plus a b is equal, ଏ ଦୁଇଟାକର କମନ୍ କେତେ? ଦୁଇଟାକର ସି ଅଛି, ସି କମନ୍ ବାହାର କରିଦିଅ। ଆର ବଳକା ରହିଲା ସି ଆଉ ଆର ବଳକା ରହିଲା ମାଇନସ୍ ଏ। ଏ ଦୁଇଟାକରୁ ମାଇନସ୍ କମନ୍ କାଢ଼ିବା, ଆଉ ଦୁଇଟାକରେ ବି ଅଛି, ବି କମନ୍ କାଢ଼ିଦେବା। ସିଟା ପ୍ଲସ୍ ହେଇଯିବ, ଏ ପ୍ଲସ୍ ସିଟା ମାଇନସ୍ ହେବ, ବି ପଳେଇଛି, ଆଉ ରହିବ ଏ। ଏ ଦୁଇଟାର କମନ୍ ହେଲା ସି ମାଇନସ୍ ଏ, ଆର ବଳକା ରହିଲା ସି, ଆର ବଳକା ରହିଲା ମାଇନସ୍ ବି। ଆକୁ ଆଉଥରେ ବୃତ୍ତୀୟ କ୍ରମ କରିବ, କଲେ ସି ମାଇନସ୍ ଏ ମାଇନସ୍ଟି କମନ୍ କାଢ଼ିଦେଲେ ବିଟା ପ୍ଲସ୍ ହେଇଯିବ, ସିଟା ମାଇନସ୍ ହେଇଯିବ। ପ୍ଲସ୍ଟା ମାଇନସ୍, ମାଇନସ୍ଟା ପ୍ଲସ୍ ହେଇଯିବ। Plus into minus minus, c minus a into b minus c. Therefore ନିର୍ଣ୍ଣୟ ଲ.ସା.ଗୁ is equal to, ଦେଖ ତିନିଟା ଆଗରେ ମାଇନସ୍ ଅଛି, ତେଣୁ ମାଇନସ୍ ରହିବ। ତାପରେ a minus b, a minus ବି ରୁ ଗୋଟେ ଏ ମାଇନସ୍ ବି, ସେମିତି b minus c, b minus c ରୁ ଗୋଟେ ବି ମାଇନସ୍ ସି, ସେମିତି c minus a, c minus a ରୁ ଗୋଟେ ସି ମାଇନସ୍ ଏ। କାହିଁକି ତିନିଟା ଆଗରେ କୌଣସିଟା କମନ୍ ନାହିଁ, କେବଳ ମାଇନସ୍ଟା ଅଛି, ମାଇନସ୍ ଲେଖ। ଏତିକି ହେବ ଆମର ଲ.ସା.ଗୁ। ହେଲା କି ଏତିକି।